ଏଟା ଦେଖୁନ୍, ଆମେ ଆଜି ହୋଟେଲକେ ପହଞ୍ଚିଲୁ। ଭିଏତନାମର ହୋଟେଲ ଏଟା, ହୋଟେଲ ସେନଭାୟତ। ଦେଖୁନ୍, ଇନ ଏଟା ବାହାର ସାଇଡ୍। ଏଟା ଦେଖୁନ୍, ଏଟା ରାସ୍ତା ଟିକେ ଟିକେ ଆପଣକେ ଝଲକ ଦେଖେଇ ଦଉଛେ ଏଇଟା। ତ ଚାଲନ୍ ଭିତରକେ ଯିମା। ଏଟା ସେନଭାଇତ ହୋଟେଲ, ଲକ୍ଜରୀ ହୋଟେଲ ହେ, ବେଷ୍ଟ ହିସାବରେ ବନା ହେଇଛେ। ଏଟା ଦେଖୁନ୍, ଆମର ଗ୍ରୁପ ମାନେ ଅଛନ୍ ଇନ। ଏଟା ସବୁ ଗୋଟେ ରୁମରେ 2 ଜଣ। ଏଟା ଆମର ଟ୍ରାଭେଲ ଏଜେନ୍ସି ବାଲା, ଯେନ୍ଟା କି ବ୍ରୋକର ବି କହେସନ୍। ଇ ଓଡ଼ିଆ ନାଇଁ ଜାନେ କି ହିନ୍ଦୀ ବି ନାଇଁ ଜାନେ, ଓନ୍ଲି ଇଂଲିଶ। ଏଟା ଦେଖୁନ୍, ଆମେ ବ୍ରେକଫାଷ୍ଟ କରି ଆସିଛୁଁ। ଫରେନର ମାନେ ବି ବସିଛନ୍, ସେମାନେ ବି ଟିଫିନ୍ ଖାଉଛନ୍। ଇନ ଫ୍ରେଣ୍ଡସ୍ ସବୁ ରଖା ହେଇଥିସି, ଆଉ ଯେ ଯେନ୍ଟା ଯାର୍ ଯେନ୍ଟା ଇଚ୍ଛା ଲାଗଲା ସେଟା ମାନେ ଖାଇବେ। ହେନ୍ତା ନାଇଁ ନା ଯେ ଆମର ଏଇ ଇଣ୍ଡିଆ ଭଳିଆ ଇଟା ଟିକେ ଆଣିଦିଅ, ସେଟା ଟିକେ ଆଣିଦିଅ। ଏଇଟା ଆମର ଇଣ୍ଡିଆର ଟ୍ରାଭେଲ ଏଜେନ୍ସି। ମେରି ଖ୍ରୀଷ୍ଟମାସ ଥିଲା ସେ ଟାଇମ୍ରେ, ତ ଏଇଟା ସବୁ ତିଆରି ହେଇଥିଲା। ଦେଖୁନ୍, ଏଇଟା ଆମର ଟ୍ରାଭେଲ ଏଜେନ୍ସି ବାଲା। ଏଟା ସବୁ ଗଣୁଛନ୍ କେତେ ଜଣ ଅଛନ୍ ବୋଲିକରି। ଦେଖୁନ୍, ଏଟା ଗ୍ରୁପ ମାନେ ଆମେ ସବୁ ବସିଛୁଁ। ଗ୍ରୁପର ଆମେ ପାଖାପାଖି 24 ଜଣ ଯାଇଥିଲୁ। 24 ଜଣ ଏଇଟା ବସିଛୁଁ ଗୋଟେ ବସ୍ରେ। ଏଟା ଆମେ ଯାଉଛୁଁ। ଦେଖୁନ୍, ହ୍ୟାଣ୍ଡିକ୍ରାଫ୍ଟ, ଯେନ ନିଜ ତିଆରି ଅଣ୍ଡା ଖୋଲ, ତାପରେ ଶଙ୍ଖରେ ତିଆରି ହେଇସି, ସେ ଜାଗାକେ ଯାଉଛୁଁ। ନିଜେ ବନଉଛନ୍ ସେନ। ଚଲନ୍ ଯିମା। ଏଟା ମାନେ ବୋତଲ। ଆଉ ଫ୍ରେଣ୍ଡସ୍, ଏଟା ମେନ୍ ପଏଣ୍ଟ କାଣା କି ଦେଖୁନ୍, ଏଇ ବସ୍ରେ ଫ୍ରିଜ୍ ବି ଆଟାଚ୍ ହେଇଛେ। ତ ଫ୍ରିଜ୍ରେ ସବୁ ବୋତଲ ମାନେ ରଖିଦେଲେ। ଏଟା ଆମକେ ସବୁ କେନ୍କେ ନଉଛେ, କାଣା ନଉଛେ, ଇଂଲିଶରେ କହୁଛେ। ତ ଇଂଲିଶରେ ଆପଣମାନେ ଜାନିପାରବେ ନାଇଁ ପାରବେ ବୋଲିକରି ଏଇଟା ମୁଇଁ ଓଡ଼ିଆରେ ସବୁ କହିଦଉଛେଁ। ଏଇଟା ଆମେ ରାସ୍ତାରେ ଅଛୁଁ। ଦେଖୁନ୍, ରାସ୍ତା ବହୁତ ଭିଡ଼ ଭାଡ଼ ହେ, ବହୁତ ଟ୍ରାଫିକ୍ ଜାମ୍ ହେସି ଭିଏତନାମ କଣ୍ଟ୍ରି ନା ଟାଉନ୍ ଉପରେ। ଦେଖୁନ୍, ଏଟା ଆମର ଇଣ୍ଡିଆରେ କାଣା ଅଛି କି ଫ୍ରେଣ୍ଡ, ଟ୍ରାଫିକ୍ ଜାଗାରେ ଟ୍ରାଫିକ୍ ମ୍ୟାନ୍ ରହିସନ୍। ତ ଏଇ ଭିଏତନାମରେ କାଣା ରୁଲ୍ ଅଛେ, ଓନ୍ଲି ଖାଲି କ୍ୟାମେରା ଏକା ଶୋ ହେବା, କୌଣସି ଟ୍ରାଫିକ୍ ମ୍ୟାନ୍ ନାଇଁ ନା ସେନ। ଆର୍ ବହୁତ ରୁଲ୍ ରେଗୁଲେସନ୍ ହିସାବରେ ଗାଡ଼ି ମାନେ ଚଲେଇସନ୍। ଦେଖିପାରୁଥିବେ, ଏଇଟା ଭିଏତନାମ କଣ୍ଟ୍ରି। ରାସ୍ତା ଉପରେ ଚାଲୁଛୁଁ, ଟିକେ ଟିକେ କ୍ଲିପ୍ କରିଦଉଛେଁ। ଏଇଟା ଦେଖୁନ୍, ଆମର ଫ୍ରେଣ୍ଡସ୍ ମାନେ 22 ଜଣ ବାଇ ବସ୍ରେ ବସିଛୁଁ। ବହୁତ ଦୂର ଆସିଲୁ ନା, ସେଥିର୍ଲାଗି ଟିକେ ଟାୟାର୍ଡ଼ ହେଇଯାଉଛନ୍। ଆଜ୍ଞା ମାନେ ଟିକେ ଟିକେ ଝୁମରେଲା ଅବସ୍ଥାରେ ଅଛନ୍। ପାଖାପାଖି 60-70 କିଲୋମିଟର ଆମେ ରନିଂ କରିଥିଲୁ ନା, ଆଉ ଏଇଟା ଭିଡ଼ିଓଟେ କରସି ବୋଲି କହିଲି। ଦେଖିପାରୁଥିବେ। ଦେଖୁନ୍, ଏଇଟା ସିଟି। ପାଖାପାଖି ଆମେ ପଲେଇ ଆସିଲୁ ନା ଯେନ୍ ପଏଣ୍ଟକେ ଯିବାର ଥିଲା। ରାସ୍ତାରେ ଅଛୁ। ଏଇଟା ଫ୍ଲାଏଓଭର।
ଫ୍ଲାଏଓଭର ବ୍ରିଜ୍। ଏଟା ଫେର୍ କହୁଛନ୍ ପାଖାପାଖି ପଲେଇ ଆସିଲୁ ନା ବୋଲିକରି। ଦେଖୁନ୍, ଆମେ ପହଞ୍ଚିଗଲୁ। ହ୍ୟାଣ୍ଡିକ୍ରାଫ୍ଟଟା ଅଣ୍ଡା ଖୋଲ ବା ଅଣ୍ଡା ଚୋପା ଯେନ୍ଟା କହେସୁଁ ଆମେ, ସେଥି ମଧ୍ୟ ତିଆରି ହେଇଛେ, ଶଙ୍ଖରେ ତିଆରି ହେଇଛେ, ନିଜେ ବନା ହଉଛେ। ଏଟା ବି ଇଂଲିଶରେ କହୁଛେ, ଦେଖିପାରୁଥିବେ। ଏଇଟା ନିଜେ ବନଉଛନ୍ ପାଖେ ଥାଇକିନା। ଏଟା କାରିଗର ମାନେ। ଦେଖୁନ୍, ଏଟା ଅଣ୍ଡା ଖୋଲ। ଆମର ଇଆଡ଼େ ଯେନ୍ତା ଫ୍ରେଣ୍ଡସ୍ ଧଲା ଅଣ୍ଡା, ତାଙ୍କର ସିଆଡ଼େ ରେଡ଼୍ ଅଣ୍ଡା ବୋଇଲେ ଉପର ଚୋପା ରେଡ଼୍ ଥିସି, ମାନେ ବୋଥ୍ ରେଡ଼୍ ବି ଆରୁ ହ୍ୱାଇଟ୍ ବି ଥିସି। ହେନ୍ତା ନାଇଁ ଯେ ଖାଲି ରେଡ଼୍। ଦେଖୁନ୍, ଏଟା ସବୁ ବନା ହଉଛି। ଏଇଟା ବି ତାଙ୍କର ଫେମସ୍ ହେ। ଦେଖୁନ୍, ଅଣ୍ଡା ଖୋଲରେ କାଣା କାଣା ମାନେ ସବୁ ବନଉଛନ୍। ଅଣ୍ଡା ଖୋଲ କିନ୍ତୁ ସେଥିରେ କେମିକାଲ ମାନେ ସବୁ ମିଶୁଛନ୍ ଆଉ ଟିକେ ଷ୍ଟ୍ରଙ୍ଗ ହଉଛେ। ଖାଲି ଅଣ୍ଡା ଖୋଲରେ ନାଇଁ ରହେ, ଭଲ୍ ନାଇଁ ରହେ। ଦେଖୁନ୍, ଆମର ଗ୍ରୁପ୍ ମାନେ ସବୁ ଅଛନ୍, ସେ ସବୁ ବତଉଛନ୍। ଏଇଟା ମାନେ କାଣା କାଣା ଆମେ ବି ଜାଣି ନାଇଁ ପାରଲୁ ଟିକେ। ତାପରେ ଆଗକେ ଆସନ୍, ଦେଖମା କାଣା କାଣା ମାନେ ସବୁ ତିଆରି ହେଇଛେ। ଦେଖିପାରୁଥିବେ, ଏଇଟା ସବୁ ଫ୍ରେମ୍ରେ ସବୁ ବନା ହେଇଛେ। ଏଇଟା ମାନେ ବେଷ୍ଟ ବେଷ୍ଟ ହିସାବରେ ବହୁତ ବଢ଼ିଆ ଡିଜାଇନରେ ବନା ହେଇଛେ। ଲେଡ଼ିଜ୍ ମାନକେ ଇମାଜିନ୍ ବାହାରେ ଟପ୍ କ୍ୱାଲିଟି ହିସାବରେ ବନା ହେଇଛେ। ଆଉ ଇତାକେ ନେଇକରି ଗୋଟେ ସୋରୁମ୍ କରାହେଇଛେ ପାଖେ। ଏଟା ଫରେନର ଗୋଟେ ଦେଖୁଛନ୍। ଦେଖୁନ୍, ଏଟା ମନୁଷ୍ୟ ମାନେ ବି ତିଆରି ହେଇଛେ ଅଣ୍ଡା ଖୋଲରେ ୱିଥ୍ କେମିକାଲ, ବେଷ୍ଟ ହିସାବରେ ବନା ହେଇଛେ। ଦେଖୁନ୍, କଲର୍ ମାନେ ବି ଦିଆ ହେଇଛେ ଇନ। ଏଟା ଆମେ ତାର ସୋରୁମ୍ ଭିତରକେ ଯାଉଛୁଁ। ଆଉ ଗୋଟେ ଗୋଟେ ପିସ୍ ଫ୍ରେଣ୍ଡ ଏଟା 4.5ରୁ 5 ଲକ୍ଷ ଟଙ୍କା। ତ ଆମର ଇଣ୍ଡିଆନ୍ ମନି ହିସାବରେ ହିସାବ କରନ୍, ଆମର ଇଆଡ଼େ ଟଙ୍କା ଉଠେଇଲେ ତାଙ୍କର ସିଆଡ଼େ 295 ଏ। ତ ସେ ହିସାବରେ ହିସାବ କରିଦିଅନ୍। ହଜାରରେ, ସରି, ଆମର ଇଆଡ଼େ 1 ଟଙ୍କା ହେଲେ ତାଙ୍କର ସିଆଡ଼େ 295, 295 ଟଙ୍କା। ଦେଖୁନ୍, ଏଇଟା ତାଙ୍କର ସୋରୁମ୍ ଏ, ଯେନ୍ଟାକି ଅଣ୍ଡା ଖୋଲ ୱିଥ୍ କେମିକାଲରେ ଯେନ୍ଟା ବନା ହେଇଛେ। ବହୁତ ବଢ଼ିଆ ବଢ଼ିଆ ଦିଶୁଥିଲା ଫ୍ରେଣ୍ଡସ୍। ମୁଇଁ ତ ଆମର ଏ ଭିତରେ ଆକ୍ଚୁଆଲି ସୋରୁମ୍ ଭିତରେ କ୍ୟାମେରା କରବାଟା ଏଲାଉ ନାଇଁ ଥାଏ, ତଥାପି ମୁଇଁ ଏଇଟା ଲୁକା ଛୁପା କରିକିନା ଟିକେ କରିଦେଇଛେଁ। ମୋତେ ମନା କରୁଥିଲେ, ତ ମୁଁ ସାଇଡ଼୍ରେ ଯାଇକିନା ଏଇଟା ଟିକେ ଟିକେ କରିଦେଲି। ଆଉ ଫ୍ରେଣ୍ଡ, ସେନ ଟିକେ ପ୍ରାୟ 90% କ୍ୟାମେରା ମନା ଅଛେ। ତ ଯେତ୍କି ପାରିଛେଁ ସେତ୍କି ଏକା ଭିଡ଼ିଓ କରିଛେଁ। ଦେଖୁନ୍, ଏଇଟା ଦେଖିପାରୁଥିବେ, ବହୁତ ବହୁତ ବଢ଼ିଆ ଡିଜାଇନ୍ ମାନେ ବି କରିଛନ୍, ଟପ୍ କ୍ୱାଲିଟି ଡିଜାଇନ୍ ଯେନ୍ଟାକି। ଦେଖୁନ୍, ଫ୍ରେମ୍ରେ ସବୁ ଜିନିଷ୍ କରିଛନ୍ ଅଣ୍ଡା ଖୋଲ ୱିଥ୍ କେମିକାଲ୍କେ ନେଇକରି। କି ବିଶ୍ୱାସ ବି ନାଇଁ କରେ ଏତ୍କି ଡିଜାଇନ୍ରେ ବନେଇବା ବୋଲିକରି ଅଣ୍ଡା ଖୋଲନା। ଏଟା ଦେଖୁନ୍, ଆମେ କାଉଣ୍ଟରକେ ଆସିଲୁ, କାଉଣ୍ଟରରେ ପଚାରିଲୁ ଏନ, ତ ପ୍ରାୟ 4.5, 5 ଲକ୍ଷ, କିମ୍ବା 10 ଲକ୍ଷ, କିମ୍ବା 25 ଲକ୍ଷ ଏନ୍ତା ଅଛେ ରେଟ୍ ମାନେ ତାଙ୍କର୍ ହିସାବରେ। ତ ଆମକୁ ପସନ୍ଦ ଲାଗ୍ଲା ବି ଆର୍ ନାଇଁ ଲାଗି ବି। ତ ହେନ୍ତା କିଛି ଆମର୍ 22-24 ଜଣ ଭିତରେ କି ଜଣେ ବି ନାଇଁ କିଣିଏ।
ଖାଲି ଓନ୍ଲି ଦେଖିକରି ପଲେଇ ଆସିଲୁ। ଏଇଟା ଆସିଲୁ ଫ୍ରେଣ୍ଡସ୍ ପଇଡ଼ ପାଣି ପିଇ। ଗୋଟେ ପଇଡ଼ ପାଣି 50,000 ଟଙ୍କା ସିଆଡ଼ର ହିସାବରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛେ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ। ଆଗକେ ଭିଏତନାମର ବହୁତ ବଢ଼ିଆ ଭିଡ଼ିଓ ମାନ ଦେଖେଇବି। ଓକେ, ଧନ୍ୟବାଦ।